ଆଜିର ଭିଡ଼ିଓ ହେଲା କାଳପୁରୁଷ। କାଳପୁରୁଷ ବିଷୟରେ ଆମେ ଜାଣିବା କାଳପୁରୁଷ କ'ଣ ଅଟେ। କାଳପୁରୁଷ ହେଉଛି ମନୁଷ୍ୟ ଦେହରେ ଥିବା ରାଶିମାନଙ୍କର ସ୍ଥାନ, କେଉଁ ଅଙ୍ଗରେ କେଉଁ ରାଶିଙ୍କର ସ୍ଥାନ ରହିଛି, ସେହି ଅଙ୍ଗ ଅନୁସାରେ ଆମର ସମୟ ବା ସେଇ ସମୟକୁ ନେଇ ଗ୍ରହମାନଙ୍କର ସ୍ଥିତି ଯଦି ଖରାପ ଥାଏ, ସେଇ ଅଙ୍ଗରେ ଖରାପ ପ୍ରଭାବ ଦେଖାଦେଇଥାଏ। ସେଇ ରାଶିରେ ବସିଥିବ ଯଦି, ସେଇ ରାଶି କେଉଁ ସ୍ଥାନରେ ଅଟେ ଆମ ଶରୀରରେ, ସେଇ ଭିତ୍ତିକ ଆମେ ଆଲୋଚନା କରିବା। ତେବେ ଆଗ ଆମେ ରାଶି ବିଷୟରେ, ଗ୍ରହ ବିଷୟରେ, ନକ୍ଷତ୍ର ବିଷୟରେ, ଯୋଗ କରଣ ଏବଂ ଏହି ତିଥି ବିଷୟରେ ଜାଣିଲା ପରେ ଆମର ଫଳ ବିଚାର କରିବା ସୁଲଭ ହେବ। ସେଥିପାଇଁ ଆମେ ଦେଖିବା କାଳପୁରୁଷ ଶ୍ଲୋକ ପଢ଼ିବା, କ'ଣ କେଉଁ ସ୍ଥାନରେ କେଉଁ ରାଶିଙ୍କର ସ୍ଥାନ ରହିଛି ମନୁଷ୍ୟର। କାଳାତ୍ମକସ୍ୟ ଚ ଶିରୋ ମୁଖ ଦେଶ ବକ୍ଷ ହୃତ୍କୁକ୍ଷି ଭାଗ କଟିବସ୍ତି ରହସ୍ୟ ଦେଶାଃ ଉରୁ ଚ ଜାନୁଯୁଗलं ପରତସ୍ତୁ ଜଙ୍ଘେ ପାଦଦ୍ୱୟं କ୍ରିୟମୁଖାବୟବାଃ କ୍ରମେଣ। ତେବେ ବୈଦ୍ୟନାଥ ବିରଚିତ ଜାତକ ପାରିଜାତରେ ଏହି ଶ୍ଲୋକଟି ରହିଅଛି, ଆପଣ ଫଲୋ କରିପାରିବେ, ବିଷୟ ବହିକୁ ଦେଖିପାରିବେ। ତେବେ ଏ କାଳପୁରୁଷର ଯେଉଁ ସ୍ଥାନ ରହିଛି, ରାଶିମାନଙ୍କର ସ୍ଥାନ ରହିଛି କାଳପୁରୁଷ ଶରୀରରେ। ତେବେ କାଳାତ୍ମକସ୍ୟ ଚ ଶିରୋ, ଏଇ ଯେଉଁ କାଳପୁରୁଷ ରହିଲା, ତାହେଲେ ଶିର ହେଉଛି ମସ୍ତକ, ମୁଖ ଦେଶରେ କେଉଁ ରାଶିର ସ୍ଥାନ, ବକ୍ଷ ଦେଶରେ କେଉଁ ରାଶିର ସ୍ଥାନ, ହୃତ୍ କୁକ୍ଷି ହୃଦୟରେ ଆଉ କୁକ୍ଷି ଦେଶରେ କେଉଁ ରାଶିର ସ୍ଥାନ ରହିଛି, ଭାଗ କଟି ବସ୍ତି, କଟି ଦେଶ ବସ୍ତି ଦେଶ, କଟି ହେଉଛି କଟି ଅଣ୍ଟା କୁହନ୍ତି ଯେଉଁଟା, ତାପରେ ବସ୍ତି ଦେଶ ହେଉଛି ନାଭିର ନିମ୍ନ ଭାଗ, ରହସ୍ୟ ସ୍ଥାନ ଲିଙ୍ଗ ଦେଶ, ଉରୁ ଚ ଜାନୁ, ଉରୁ ହେଲା ତା ଆମର ରହସ୍ୟ ସ୍ଥାନର ନିମ୍ନ ଭାଗ ଉରୁ, ଜାନୁ ହେଉଛି ଆଣ୍ଠୁ, ଯେଉଁ ଆମେ କହୁଛେ ଜାନୁ, ତାକୁ ଆମେ ଜାନୁ କହୁଛେ, ଆଣ୍ଠୁକୁ ଜାନୁ କୁହାଯାଏ ସଂସ୍କୃତରେ। ଜାନୁ ଯୁଗଲମ ଦୁଇଟି, ପରତସ୍ତୁ ସେହିପରି ମଧ୍ୟ ଜଙ୍ଘଦ୍ୱୟମ ପାଦଦ୍ୱୟମ। ଏ ପ୍ରକାର ମେଷ, ବୃଷ, ମିଥୁନ, କର୍କ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏ ପ୍ରକାର 12ଟି ରାଶି ଏହି ସ୍ଥାନରେ ଅବସ୍ଥାପନ କରିଛନ୍ତି। ତେବେ ଆମେ କାଳପୁରୁଷ ଦେଖିବା, ଟିକେ ଚିତ୍ର ମାଧ୍ୟମରେ ଆପଣମାନଙ୍କୁ ଉପସ୍ଥାପନ କରିଦେଉଛି, ଆପଣ ଦେଖନ୍ତୁ। ତେବେ ଏ ହେଉଛି କାଳପୁରୁଷ, ଆମ ଶରୀର, ଆମ ଶରୀରରେ କେଉଁ ସ୍ଥାନରେ ମେଷାଦି ମୀନ ପର୍ଯ୍ୟନ୍ତ ରାଶିଙ୍କର ସ୍ଥାନ ରହିଛି। ଯେପରି ମୁଁ କହିଲି ଶିର, ଶିର ଦେଶ କ'ଣ? ମସ୍ତକ, ମସ୍ତକର କିଏ ରହିଲେ? ମେଷ, ମସ୍ତକ ରହିଲେ ମେଷ। ବୃଷ ରହିଲେ ମୁଖରେ, ବୃଷ ରାଶି ରହିଲେ, ବୃଷ ରାଶିର ସ୍ଥାନ କେଉଁଠି? ମୁଖରେ। ମିଥୁନ ହେଉଛି ବକ୍ଷସ୍ଥଳ, କର୍କଟ ହେଉଛି ହୃଦୟ, ଇଏ ହେଉଛି କର୍କଟ ରାଶି ହୃଦୟ ସ୍ଥାନ। ସିଂହ ରାଶି ହେଉଛି ଉଦର ସ୍ଥାନ, କନ୍ୟା ରାଶି ହେଉଛି କଟିଦେଶ, ତୁଳା ରାଶି ହେଉଛି ନାଭିର ନିମ୍ନ ଭାଗର ସ୍ଥାନ ହେଉଛି ତୁଳା ରାଶିର। ବୃଶ୍ଚିକ ବା ବିଛା ରାଶି, ବିଛା ରାଶି ସ୍ଥାନ ହେଉଛି ଲିଙ୍ଗ ପ୍ରଦେଶ ହେଉଛି ବିଛା ରାଶିର ସ୍ଥାନ। ଧନୁ ହେଉଛି ଉରୁ, ଏଇ ଯେଉଁ ଉରୁ ସ୍ଥାନ ହେଉଛି ଧନୁ ରାଶିର ସ୍ଥାନ। ଏବଂ ମକର ରାଶିର ହେଉଛି ଜାନୁ, ଆମର ଯେଉଁ ଆଣ୍ଠୁକୁ ଏଠି ଜାନୁ କୁହାଯାଏ। ମକର ରାଶିର ସ୍ଥାନ ହେଲା ଆଣ୍ଠୁ, ଧନୁର ହେଲା ଉରୁ, ଏ ସ୍ଥାନ ହେଉଛି ଉରୁ ସ୍ଥାନ। ମକର ରାଶିର ସ୍ଥାନ ହେଉଛି ଏ ହେଉଛି ଆଣ୍ଠୁ, ଆଣ୍ଠୁ ପ୍ରଦେଶ ହେଉଛି ବା ଯେଉଁ ଜଙ୍ଘ ଜାନୁ କୁହନ୍ତି, ଏ ଜାନୁକୁ ସଂସ୍କୃତରେ ଆଣ୍ଠୁ କୁହାଯାଏ, ସଂସ୍କୃତରେ ଜାନୁ କୁହାଯାଏ ଆଣ୍ଠୁକୁ, ଏ ଜାନୁ ଦେଶ। ଜଙ୍ଘ, ଆମର ଏଇ ସ୍ଥାନ ଭାଗ ହେଉଛି ଜଙ୍ଘ, କୁମ୍ଭ ରାଶିର ସ୍ଥାନ ହେଉଛି ଜଙ୍ଘରେ, ଦେଖିପାରୁଛନ୍ତି ଆପଣମାନେ। ତେବେ ମୀନ ରାଶିର ସ୍ଥାନ ହେଉଛି ପାଦଦ୍ୱୟମ, ପାଦଦ୍ୱୟ ହେଉଛି ମୀନ ରାଶିର ସ୍ଥାନ। ଏହି ପ୍ରକାର ଆମେ ପ୍ରଥମେ ରାଶି ବିଷୟରେ ଜାଣିଲା ପରେ ରାଶିର ସ୍ଥାନ କେଉଁଠି, ରାଶି କ'ଣ, ଏହା ଜାଣିଲା ପରେ ଆମକୁ ଫଳାଦେଶ କରିବା ପାଇଁ ସୁବିଧା ହେବ, ନିଜର ଭବିଷ୍ୟତ ଜାଣିବାକୁ ସୁବିଧା ହେବ। ଆପଣ ଜ୍ୟୋତିଷକୁ ଭୁଲ ବୁଝନ୍ତୁ ନାହିଁ, ଜ୍ୟୋତିଷଶାସ୍ତ୍ର ଏକ ମହାନ ଶାସ୍ତ୍ର ଅଟେ। ଆମେ ଭଲରେ ଅଧ୍ୟୟନ କରି ଫଳ ବିଚାର କଲେ ଶାସ୍ତ୍ରର ଉତ୍ତମ ଫଳ ପାଇପାରିବେ, ଯାହାକି ଜ୍ୟୋତିଷ ହେଉଛି ବେଦର ଚକ୍ଷୁ ଅଟେ, ଯିଏ ଆମକୁ ମାର୍ଗ ଦେଖାଉଛି ତାକୁ ଆମେ କେବେ ଭୁଲ ବୁଝିବା ନାହିଁ। ପାଠ ପଢ଼ି ଅଧ୍ୟୟନ କରି ଜାଣିଲେ ଆପଣଙ୍କୁ ସତ୍ୟତା ପରିପ୍ରକାଶ ହେବ। ନମସ୍କାର, ଜୟ ଜଗନ୍ନାଥ।